ବର୍ତ୍ତମାନ ଭାରତ ଲୋକସଭାର ବାଚସ୍ପତି କିଏ? ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସଠିକ୍ ଉତ୍ତର ହେଉଛି ଶ୍ରୀ ଓମ୍ ବିର୍ଲା। ଭାରତର ବର୍ତ୍ତମାନ ଗୃହମନ୍ତ୍ରୀ କିଏ? ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସଠିକ୍ ଉତ୍ତର ହେଉଛି ଶ୍ରୀ ଅମିତ ଶାହା। ଭାରତର ବର୍ତ୍ତମାନ ଅର୍ଥମନ୍ତ୍ରୀ କିଏ? ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସଠିକ୍ ଉତ୍ତର ହେଉଛି ଶ୍ରୀମତୀ ନିର୍ମଳା ସୀତାରମଣ। ଭାରତର ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀ କିଏ? ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସଠିକ୍ ଉତ୍ତର ହେଉଛି ଶ୍ରୀ ରାଜନାଥ ସିଂହ। ଭାରତର ବର୍ତ୍ତମାନ ଶିକ୍ଷାମନ୍ତ୍ରୀ କିଏ? ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସଠିକ୍ ଉତ୍ତର ହେଉଛି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତର ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ କିଏ? ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସଠିକ୍ ଉତ୍ତର ହେଉଛି ଶ୍ରୀ ଜେପି ନଡ୍ଡା। ଭାରତର ବର୍ତ୍ତମାନ ବୈଦେଶିକ ବ୍ୟାପାର ମନ୍ତ୍ରୀ କିଏ? ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସଠିକ୍ ଉତ୍ତର ହେଉଛି ଶ୍ରୀ ଏସ୍ ଜୟଶଙ୍କର। ଭାରତର ବର୍ତ୍ତମାନ ରେଳ ମନ୍ତ୍ରୀ କିଏ? ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସଠିକ୍ ଉତ୍ତର ହେଉଛି ଶ୍ରୀ ଅଶ୍ୱିନୀ ବୈଷ୍ଣବ। ବର୍ତ୍ତମାନ ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତ କିଏ? ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସଠିକ୍ ଉତ୍ତର ହେଉଛି ଶ୍ରୀ ରାଜୀବ କୁମାର। ବର୍ତ୍ତମାନ ଭାରତର ମୁଖ୍ୟ ସୂଚନା ଆୟୁକ୍ତ କିଏ? ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସଠିକ୍ ଉତ୍ତର ହେଉଛି ଶ୍ରୀ ହୀରାଲାଲ ସାମରିଆ। ବର୍ତ୍ତମାନ ଆରବିଆଇର ଗଭର୍ଣ୍ଣର କିଏ? ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସଠିକ୍ ଉତ୍ତର ହେଉଛି ଶ୍ରୀ ଶକ୍ତିକାନ୍ତ ଦାସ। ବର୍ତ୍ତମାନ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା କିଏ? ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସଠିକ୍ ଉତ୍ତର ହେଉଛି ଶ୍ରୀ ଅଜିତ ଡୋଭାଲ। ବର୍ତ୍ତମାନ ୟୁପିଏସସିର ଚେୟାରମ୍ୟାନ୍ କିଏ? ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସଠିକ୍ ଉତ୍ତର ହେଉଛି ଡକ୍ଟର ମନୋଜ ସୋନି। ବର୍ତ୍ତମାନ ଭାରତର କ୍ୟାବିନେଟ୍ ସଚିବ କିଏ? ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସଠିକ୍ ଉତ୍ତର ହେଉଛି ଶ୍ରୀ ରାଜୀବ ଗୌବା। ବର୍ତ୍ତମାନ ଭାରତର ଗୃହ ସଚିବ କିଏ? ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସଠିକ୍ ଉତ୍ତର ହେଉଛି ଶ୍ରୀ ଅଜୟ କୁମାର ଭାଲ୍ଲା। ବର୍ତ୍ତମାନ ଭାରତର ଅର୍ଥ ସଚିବ କିଏ? ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସଠିକ୍ ଉତ୍ତର ହେଉଛି ଶ୍ରୀ ଟି.ଭି. ସୋମନାଥନ। ବର୍ତ୍ତମାନ ଭାରତର ବୈଦେଶିକ ସଚିବ କିଏ? ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସଠିକ୍ ଉତ୍ତର ହେଉଛି ଶ୍ରୀ ବିକ୍ରମ ମିଶ୍ରି। ବର୍ତ୍ତମାନ ଆଇଏସ୍ଆର୍ଓର ନିର୍ଦ୍ଦେଶକ କିଏ? ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀ ଏସ୍ ସୋମନାଥ। ବର୍ତ୍ତମାନ ଏସ୍ବିଆଇର ଚେୟାରମ୍ୟାନ୍ କିଏ? ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସଠିକ୍ ଉତ୍ତର ହେଉଛି ଶ୍ରୀ ଦିନେଶ କୁମାର ଖାରା।
ବର୍ତ୍ତମାନ ସିବିଆଇର ସାଧାରଣ ନିର୍ଦ୍ଦେଶକ କିଏ? ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସଠିକ୍ ଉତ୍ତର ହେଉଛି ଶ୍ରୀ ପ୍ରବୀଣ ସୁଦ।